ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନରେ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ନମସ୍କାର, ନେନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମାର୍ଗଶିର ମାସ ଗୁରୁବାର ପୂଜାରେ ଭୋଗ ପାଇଁ ଚାରି ପ୍ରକାର ପିଠାର ରେସିପି। ଚାଲନ୍ତୁ, ମୁଁ ଏଥିରେ କେଉଁ କେଉଁ ପିଠା ବନାଉଛି ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା।
ଏଠାରେ ଆଜି ଆମେ ବନାଇବା ପଣାକାନ୍ତି, ସରୁ ଚକୁଳି, ପୁଳି ପିଠା, ଚିତଉ ପିଠା। ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା।
ଚାଲନ୍ତୁ ପ୍ରଥମେ ବନାଇବା ପଣାକାନ୍ତି ପିଠା।
ଚାଲନ୍ତୁ ପ୍ରଥମେ ପଣାକାନ୍ତି ବନାଇ ନେବା। ପଣାକାନ୍ତି ବନାଇବା ପାଇଁ ଗୋଟେ କପ୍ ମୁଗ ଡାଲିକୁ 2 ଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିନେଇଛି। ଏଠି ଗୋଟେ କପ୍ରୁ 3 ଭାଗ ଚିନି ନେବା, ଲୁଣ ନେବା ସ୍ୱାଦ ଅନୁସାରେ, 2ଟି ଅଳେଇଚ, କିଛି ଗୋଲମରିଚ ନେବା। ଚାଲନ୍ତୁ ଏସବୁକୁ ନେଇକି ବନାଇବା ପଣାକାନ୍ତି।
ଚାଲନ୍ତୁ ପ୍ରଥମେ ମୁଗକୁ ବାଟି ନେବା। ମୁଗକୁ ବାଟିବା ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର ନେଇଯାଇଛି। ସେଥିରେ ପାଣିକୁ ଭଲ ଭାବେ ବାହାର କରି କରି ମୁଗକୁ ଆଡ଼୍ କରିନେବା। ସେଥିରେ ଜମାରୁ ବି ପାଣି ଦେବା ନାହିଁ, ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ଏହାକୁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଏହାକୁ ଭଲ ପୁରା ଚିକଣ ଭାବରେ ବ୍ଲେଣ୍ଡ କରିବେ। ଏହା ହେଇସାରିଲାଣି। ଆଉ ବଳିଥିବା ମୁଗକୁ ମଧ୍ୟ ଏହିପରି ଭାବରେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ସବୁତକକୁ ମୁଁ ବ୍ଲେଣ୍ଡ କରିନେଇଛି। ବର୍ତ୍ତମାନ ସେଥିରେ ଲୁଣ ଦେଇଦେବା 1 ଟି ସ୍ପୁନ୍ ବା ସ୍ୱାଦ ଅନୁସାରେ। ମୁଁ ଏଠି 1 ଟି ସ୍ପୁନ୍ ଦେଇଦେଇଛି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହା ଆମର ଭଲ ଭାବରେ ମିକ୍ସ ହେଇସାରିଲାଣି। ଚାଲନ୍ତୁ ଏହାର ପିଠା ବନେଇବା। ପିଠା ବନେଇବା ପୂର୍ବରୁ ଚାଲନ୍ତୁ ପିଠା ପାଇଁ ଚିନିର ଶିରା ବନେଇ ନେବା। ସେଥିରେ ସସ୍ପାନ୍ ଗୋଟେ ମୁଁ ଗ୍ୟାସ୍ ଉପରେ ରଖିଦେଇଛି ଗରମ ପାଇଁ। ସେଥିରେ ଚିନିକୁ ଆଡ଼୍ କରିନେବା। ଚିନି ଯେତିକି ଆମେ ନେଇଛନ୍ତି ତାର ଡବଲ ପାଣି ନେଇଯିବା। ଏହାକୁ ଟିକେ ମିକ୍ସ କରିନେବା। ଏହାକୁ ଟିକେ ମିକ୍ସ କରିନେବା। ବର୍ତ୍ତମାନ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ଚିନି ଭଲ ଭାବରେ ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା ଗୋଲମରିଚ ଅଳେଇଚର ପାଉଡ଼ରକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ଚିନି ଶିରାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଚିନି ଶିରା ଆମର ଭଲ ଭାବରେ ଫୁଟି ସାରିଲାଣି। ଏହାକୁ କିଛି ଶିରାକୁ ଅଧିକ ମୋଟା କିଛି କରିବା ଦରକାର ନାହିଁ। ନର୍ମାଲ ଚିନି ମେଲ୍ଟ ହେଲା ପରେ ଟିକେ ସମୟ ପାଇଁ ଫୁଟିବା ପାଇଁ ଦେବା। ଏହାପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ବର୍ତ୍ତମାନ ଚାଲନ୍ତୁ ତଳକୁ ଓହ୍ଲାଇ ନେବା। ଚିନି ଶିରା ହେଇସାରିଲା। ବର୍ତ୍ତମାନ ଚାଲନ୍ତୁ ପିଠା ବନାଇ ନେବା। ପିଠା ବନାଇବା ପାଇଁ ଗ୍ୟାସରେ ଗୋଟେ ତାୱା ରଖିଦେଇଛି ଗରମ ହେବା ପାଇଁ। ତାୱା ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ତେଲ ଟିକେ ଗ୍ରୀସ୍ କରିନେବା। ଉପରେ ତେଲ ଗ୍ରୀସ୍ କଲା ପରେ ରଖିଥିବା ମୁଗର ବଟାକୁ ପକାଇ ନେବା। ଏହାକୁ ଚାରିପଟେ ସ୍ପ୍ରେଡ୍ କରିନେବା, ପିଠା ସାଇଜ୍ର କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲାଣି, ଆର ସାଇଡ଼୍ଟିକୁ ଓଲଟାଇ ନେବା। ଦେଖନ୍ତୁ, ଆମର ଗୋଟିଏ ପିଠା ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ ଏହା ଉପରେ ଶିରାକୁ ଆଡ଼୍ କରିବା। ତ ବର୍ତ୍ତମାନ ଶିରାକୁ ଆଡ଼୍ କରିନେବା। ଶିରା ଟିକେ ଗରମ ହିଁ ଥିବ, ସେଥିରେ ଆଡ଼୍ କରିନେବା। ଶିରାକୁ ଆଡ଼୍ କଲା ପରେ ଚାରିପଟେ ସ୍ପ୍ରେଡ୍ କରିନେବା। ଚାଲନ୍ତୁ ଏହି ପ୍ରୋସେସ୍ରେ ସବୁ ପିଠାକୁ ବନେଇ ନେବା। ତ ଆଉ ଗୋଟେ ପିଠା ମଧ୍ୟ ମୁଁ ବନେଇ ନେଇଛି। ସେହି ପ୍ରୋସେସ୍ରେ ହିଁ ଏହି ପିଠାଟିକୁ ମଧ୍ୟ କରିନେବା। ଦେଖନ୍ତୁ, ବାହାର କରିନେଇଛି ପ୍ଲେଟ୍କୁ, ସେଥିରେ ମଧ୍ୟ ଶିରାକୁ ଆଡ଼୍ କରିନେବା। ଦେଖନ୍ତୁ, ଏହି ପ୍ରୋସେସ୍ରେ ଆମର ସବୁତକ ପିଠା ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଆମର ସବୁ ପଣାକାନ୍ତି ପିଠା ରେଡ଼ି ହେଇସାରିଲା। ଟିକେ ମୁଁ ଏପରି ଶିରା ସ୍ପ୍ରେଡ୍ କରିନେଉଛି ଉପରେ। ଦେଖନ୍ତୁ, ଆମର ପଣାକାନ୍ତି ପିଠା କେତେ ସହଜରେ ରେଡ଼ି ହେଇସାରିଲା। ପ୍ରଥମ ପିଠା ଆମର ରେଡ଼ି ହେଇସାରିଲା ଭୋଗ ପାଇଁ। ପଣାକାନ୍ତି ପିଠା ରେଡ଼ି ହେଇସାରିଲା ପରେ ଚାଲନ୍ତୁ ବର୍ତ୍ତମାନ ବନେଇବା ସରୁ ଚକୁଳି। ସରୁ ଚକୁଳି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି 2 କପ୍ ଅରୁଆ ଚାଉଳକୁ 4 ଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିନେଇଛି। 2 କପ୍ ଚାଉଳ ପାଇଁ 1 କପ୍ ବିରିକୁ ମଧ୍ୟ 4 ଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିନେଇଛି। ଲୁଣ ନେଇଯିବା ସ୍ୱାଦ ଅନୁସାରେ। ଚାଲନ୍ତୁ ବନାଇବା। ଚାଲନ୍ତୁ ପ୍ରଥମେ ବିରି ଆଉ ଚାଉଳକୁ ବାଟି ନେବା। ବିରି ଚାଉଳକୁ ବାଟିବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର ନେଇଯାଇଛି, ସେଥିରେ ଚାଉଳ ଆଉ ବିରିକୁ ଆଡ଼୍ କରିନେବା।
ସବୁତକ ବିରି ଚାଉଳ ଆଡ଼୍ କଲା ପରେ ସେଥିରେ ଅଳ୍ପ ଟିକେ ବା ଅଧା କପ୍ ପାଣି ଦେଇକରି ଏହାକୁ ଭଲ ଭାବରେ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ଏଠି ଚିକଣ କରି ବାଟି ନେଇଛି। ଯେତିକି ପାଣି ଦେଇଥିଲି, ଯଦି ଦରକାର ପଡ଼େ ଆଉ ଅଳ୍ପ ଟିକେ ପାଣି ଦେଇକରି ଏହାକୁ ଚିକଣ କରି ବାଟି ନେବେ। ଏପଟେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ ବଟାକୁ ବାହାର କରିନେବା। ବର୍ତ୍ତମାନ ସେଥିରେ ଦରକାର ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଘୋଡ଼ାଇକି ଆପଣ 3ରୁ 4 ଘଣ୍ଟା ପାଇଁ ରଖିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ମଧ୍ୟ ଏଥିରେ ଚକୁଳି ବନାଇ ପାରିବେ। ଟିକେ ରଖିଲେ 3ରୁ 4 ଘଣ୍ଟା ପାଇଁ ପିଠା ଟିକେ ସଫ୍ଟ ହେଇଥାଏ। 5 ଘଣ୍ଟା ପରେ ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ବଟା ଆମର ଭଲ ଭାବରେ ଫର୍ମାଟ୍ ହେଇସାରିଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା। କଲା ପରେ ଦେଖନ୍ତୁ, ଆର କନସିଷ୍ଟେନ୍ସି ଏପରି ରହିବା ଦରକାର। ବର୍ତ୍ତମାନ ଚାଲନ୍ତୁ ବନାଇବା ଚକୁଳି ପିଠା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ତାୱା ରଖିଦେଇଛି ଗରମ ହେବା ପାଇଁ। ତାୱା ଆମର ଗରମ ହେଇସାରିଲାଣି, ସେଥିରେ ତେଲ ଗ୍ରୀସ୍ କରିନେବା। ତେଲ ଗ୍ରୀସ୍ କଲା ପରେ ତାୱାରେ ଅଳ୍ପ ଟିକେ ପିଠଉ ନେଇକରି ଚାରିପଟେ ଏପରି ଗୋଟେ ବେଲା ସାହାଯ୍ୟରେ ଚାରିପଟେ ସ୍ପ୍ରେଡ୍ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପିଠା ଆମର ହେଇସାରିଲାଣି। ଆର ପଟଟାକୁ ଓଲଟାଇ ନେବା। ଦେଖନ୍ତୁ, ଆର ସାଇଡ଼୍ଟା ମଧ୍ୟ ହେଇସାରିଲାଣି। ଚାଲନ୍ତୁ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଏହି ପ୍ରୋସେସ୍ରେ ସବୁତକ ପିଠାକୁ ବନାଇ ନେବା। ଦେଖନ୍ତୁ, ଏଠି ଚକୁଳି ସବୁ ଆମର ରେଡ଼ି ହେଇସାରିଲା। ଦେଖନ୍ତୁ, ଏହା କେତେ ସଫ୍ଟ ହେଇଛି। ଚକୁଳିର ଉପରେ ଟିକେ ଚିନି ସ୍ପ୍ରିଙ୍କଲ୍ କରି ନେଉଛି। ଭୋଗ ପାଇଁ ଆମର ଦ୍ୱିତୀୟ ପିଠା ସରୁ ଚକୁଳି ରେଡ଼ି ହେଇସାରିଲା। ସରୁ ଚକୁଳି ପରେ ଚାଲନ୍ତୁ ବର୍ତ୍ତମାନ ବନାଇବା ପୁଳି ପିଠା। ପୁଳି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି 1 କପ୍ ଅରୁଆ ଚାଉଳକୁ 4 ଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିନେବା। 1 କପ୍ ଅରୁଆ ଚାଉଳ ପାଇଁ ଅଧା କପ୍ ବିରିକୁ ମଧ୍ୟ 4 ଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିନେବା। ଗୁଡ଼ ନେଇଯିବା 1 କପ୍, ଲୁଣ ନେବା ସ୍ୱାଦ ଅନୁସାରେ। ଏଠି 1 ପିଞ୍ଚ ଅଦା, ଗୋଲମରିଚ, 2ଟି ଅଳେଇଚ ନେବା। ଚାଲନ୍ତୁ ଏସବୁକୁ ନେଇକି ବନାଇବା। ଆମେ ଚାଲନ୍ତୁ ବିରି ଆଉ ଚାଉଳକୁ ବାଟି ନେବା। ବିରି ଚାଉଳକୁ ବାଟିବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି, ସେଥିରେ ବିରି ଆଉ ଚାଉଳକୁ ଆଡ଼୍ କରିନେବା। ସବୁ ବିରି ଚାଉଳକୁ ଆଡ଼୍ କଲା ପରେ ଅଳ୍ପ ଟିକେ ପାଣି ଦେଇକରି ଏହାକୁ ପୁରା ଚିକଣ ଭାବରେ ବାଟି ନେବା। ଦେଖନ୍ତୁ, ମୁଁ ଏଠି ଏହାକୁ ଭଲ ଭାବରେ ଚିକଣ କରି ବାଟି ନେଇଛି। ବର୍ତ୍ତମାନ ଏହାକୁ ଗୋଟେ ବଡ଼ ମିକ୍ସିଂ ବାଉଲରେ ବାହାର କରିନେବା। ମିକ୍ସିଂ ବାଉଲରେ ସବୁତକୁ ବାହାର କଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଲୁଣ ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କଲା ପରେ ଏହାକୁ 3ରୁ 4 ଘଣ୍ଟା ପାଇଁ ଘୋଡ଼ାଇକି ରଖିନେବା। ଯଦି ରଖିନାହାନ୍ତି ତାହେଲେ ସାଙ୍ଗେ ସାଙ୍ଗେ ମଧ୍ୟ ଏଥିରେ ପୁଳି ବନାଇ ପାରିବେ। 3ରୁ 4 ଘଣ୍ଟା ପରେ ଘୋଡ଼ଣୀକୁ ବାହାର କରିନେବା। ବର୍ତ୍ତମାନ ସେଥିରେ ରଖିଥିବା 1 କପ୍ ଗୁଡ଼କୁ ଆଡ଼୍ କରିନେବା। ଗୁଡ଼ ଆଡ଼୍ କଲା ପରେ ରଖିଥିବା ଗୋଲମରିଚ, ଅଦା ଆଉ ଅଳେଇଚକୁ କୁଟି କରି ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଏହାର କନସିଷ୍ଟେନ୍ସି ଏପରି ରହିବା ଦରକାର। ଚାଲନ୍ତୁ ଏଥିରେ ପୁଳି ବନାଇବା। ପୁଳି ବନାଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ତାୱା ରଖିଦେଇଛି ଗରମ ହେବା ପାଇଁ। ତାୱା ଆମର ଗରମ ହେଇସାରିଲାଣି। ସେଥିରେ ତେଲକୁ ସ୍ପ୍ରେଡ୍ କରିନେବା। ତେଲ ସ୍ପ୍ରେଡ୍ କଲା ପରେ ଅଳ୍ପ ଟିକେ ବଟାକୁ ନେଇକରି ଚାରିପଟେ ସ୍ପ୍ରେଡ୍ କରି କରି ଆପଣଙ୍କୁ ଯେଉଁ ସାଇଜ୍ର ପୁଳି ଦରକାର ସେ ସାଇଜ୍ର ପୁଳି ବନାଇ ପାରିବେ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ର ପୁଳି ହେଇସାରିଲାଣି, ଆର ପଟ ସାଇଡ଼୍କୁ ଓଲଟାଇ ନେବା। ଏଠି ଗୁଡ଼ ପଡ଼ିଛି, ସେଥିପାଇଁ ଟିକେ ବ୍ରାଉନ୍ କଲର୍ ଦେଖାଯିବ। ଆପଣ ଚାହିଁଲେ ଏ ଜାଗାରେ ଚିନି ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇସାରିଲାଣି। ଚାଲନ୍ତୁ ଏହାକୁ ପ୍ଲେଟ୍କୁ ବାହାର କରିନେବା। ଏହି ପ୍ରୋସେସ୍ରେ ସବୁତକ ପୁଳିକୁ ଆମେ ବନାଇ ନେବା।
ଏଠି ସବୁ ପୁଳି ଆମର ରେଡ଼ି ହେଇସାରିଲା। ଦେଖନ୍ତୁ, ପୁଳି ଆମର କେତେ ସଫ୍ଟ ବନିଛି। ସେଥିରେ ଭୋଗ ପାଇଁ ତ ସେଥିପାଇଁ ମୁଁ ଉପରେ ଟିକେ 1 ଟି ସ୍ପୁନ୍ ମହୁ ନେଇକି ଉପରେ ଉପରେ ଟିକେ ସ୍ପ୍ରେଡ଼୍ କରି ନେଉଛି। ଏଇଟା କିଛି ଅପସନାଲ୍, ଏଇଟା କିଛି ଜରୁରୀ ନୁହେଁ। ଦେଖନ୍ତୁ, ବର୍ତ୍ତମାନ ଭୋଗ ପାଇଁ ଆମର ପୁଳି ପିଠା ମଧ୍ୟ ରେଡ଼ି ହେଇସାରିଲା। ପୁଳି ପିଠା ପରେ ବର୍ତ୍ତମାନ ଚାଲନ୍ତୁ ବନାଇବା ଚିତଉ ପିଠା। ଚିତଉ ପିଠା ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି 1 କପ୍ ଅରୁଆ ଚାଉଳକୁ 3ରୁ 4 ଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିନେବା। 1 କପ୍ କ୍ଷୀର ନେଇଯିବା, ନଡ଼ିଆ କୋରା 1 କପ୍ ନେବା, ଲୁଣ ନେବା ସ୍ୱାଦ ଅନୁସାରେ। ଚାଲନ୍ତୁ ବନାଇବା। ଚାଲନ୍ତୁ ପ୍ରଥମେ ଚାଉଳକୁ ବାଟି ନେବା। ଚାଉଳକୁ ବାଟିବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସବୁତକ ଚାଉଳକୁ ଦେଇଦେବା। ଚାଉଳକୁ ଦେଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକରି ଏହାକୁ ଚିକଣ କରି ବାଟି ନେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଚିକଣ କରି ବାଟି ନେଇଛି। ବର୍ତ୍ତମାନ ସେଥିରେ ରଖିଥିବା 1 କପ୍ ନଡ଼ିଆ କୋରାକୁ ଆଡ଼୍ କରିନେବା। ନଡ଼ିଆ କୋରାକୁ ଆଡ଼୍ କଲା ପରେ ଏହାକୁ ମଧ୍ୟ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏଠି ନଡ଼ିଆ ଆଉ ଚାଉଳର ପେଷ୍ଟ ଆମର ରେଡ଼ି ହେଇସାରିଲା। ବର୍ତ୍ତମାନ ଏହାକୁ ଗୋଟେ ମିକ୍ସିଂ ବାଉଲରେ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ଏଠି ସବୁତକ ଚାଉଳର ବଟାକୁ ମୁଁ ବାହାର କରି ନେଇଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କଲା ପରେ ଏହାକୁ ଘୋଡ଼ାଇକି 3ରୁ 4 ଘଣ୍ଟା ପାଇଁ ରଖିବା। ନହେଲେ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ମଧ୍ୟ ଚିତଉ ବନାଇ ପାରିବେ। ମୁଁ ଏଠି 3ରୁ 4 ଘଣ୍ଟା ପାଇଁ ରଖିନେଉଛି। 3ରୁ 4 ଘଣ୍ଟା ପରେ ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ଆମର ପିଠଉ କେତେ ମୋଟା ଅଛି। ବର୍ତ୍ତମାନ ସେଥିରେ ରଖିଥିବା 1 କପ୍ କ୍ଷୀରକୁ ପକାଇ ନେବେ। କ୍ଷୀରକୁ ମନେ ରଖନ୍ତୁ ଟିକେ ଉଷୁମ କରି, ନହେଲେ ରୁମ୍ ଟେମ୍ପରେଚର କ୍ଷୀର ହିଁ ପକାଇବେ। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହାକୁ ଭଲ ଭାବରେ ମିକ୍ସ କରିନେଇଛି। ଏହାର କନସିଷ୍ଟେନ୍ସି ଏପରି ରହିବା ଦରକାର। ବର୍ତ୍ତମାନ ଚାଲନ୍ତୁ ବନାଇବା ଚିତଉ। ଗ୍ୟାସ୍ ଉପରେ ଗୋଟେ ତାୱା ରଖିଦେଇଛି ଗରମ ହେବା ପାଇଁ। ତାୱା ଆମର ଗରମ ହେଇସାରିଲାଣି। ସେଥିରେ ଉପରେ ତେଲ ଚାରିପଟେ ସ୍ପ୍ରେଡ୍ କରିନେବା। ବର୍ତ୍ତମାନ ସେଥିରେ ରଖିଥିବା ପିଠଉରେ ଗୋଟେ ବେଲା ସାହାଯ୍ୟରେ ଆପଣଙ୍କୁ ଯେଉଁ ସାଇଜ୍ର ଚିତଉ ଦରକାର ସେଇ ସାଇଜ୍ର ଚିତଉ ବନାଇ ପାରିବେ। ଚାରିପଟେ ପଟା ସ୍ପ୍ରେଡ୍ କଲା ପରେ ଘୋଡ଼ାଇ ନେବା ଏହାକୁ କିଛି ସମୟ ପାଇଁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିକରି କିଛି ସମୟ ପରେ ଘୋଡ଼ଣୀକୁ ବାହାର କରିନେବା। ଦେଖନ୍ତୁ, ଆମ ଚିତଉ ହେଇସାରିଲାଣି। ଏହାକୁ ପ୍ଲେଟ୍କୁ ବାହାର କରିନେବା। ଏହି ପ୍ରୋସେସ୍ରେ ଆମେ ସବୁତକ ଚିତଉକୁ ବନାଇ ନେବା। ଦେଖନ୍ତୁ, ଏଠି ସବୁ ଚିତଉ ଆମେ ବନାଇ ନେଲେ। ପୂଜା ପାଇଁ ଚିତଉ ପିଠା ମଧ୍ୟ ରେଡ଼ି ହେଇସାରିଲା। ଏହି ପିଠା ସବୁକୁ ମାର୍ଗଶିର ମାସ ଗୁରୁବାରରେ ଭୋଗ ପାଇଁ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଏହାକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ତାହେଲେ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି, ନମସ୍କାର।